ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ।
ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମୀଶं ସଜନପରିବୃतं ବ୍ରହ୍ମଦାରୁं ସ୍ମରାମି, ବ୍ରହ୍ମଦାରୁं ସ୍ମରାମି।
ତୁମେ ଅନନ୍ତ ଅକ୍ଷୟ ହେ ଜଗନ୍ନାଥ,
ତୁମେ ଅବ୍ୟକ୍ତ ଅକ୍ଷର ହେ ଜଗନ୍ନାଥ।
ନିଜ ଇଚ୍ଛାରୁ ସୃଜିଲ ଏ ଜଗତ,
ଆଦି ନାହିଁ ଯେ ତୁମର, ନାହିଁ ଅନ୍ତ।
ତୁମେ ପବିତ୍ର ଓଙ୍କାର ଚିର ସତ୍ୟ। ନୀଳ ସିନ୍ଧୁ ତୀରେ ନୀଳାଚଳ,
ତହିଁ ବିରାଜିତ ବଡ଼ ଦେଉଳ।
ଦାରୁ ବ୍ରହ୍ମ ରୂପେ ହେ ବିଶ୍ୱ ପାଳନ,
ଉଡ଼ା ପତାକା ପତିତ ପାବନ।
ସତ୍ୟ ଧର୍ମ ନ୍ୟାୟ କରି ସଂସ୍ଥାପିତ,
ଭକତର ତୁମେ ହୋଇଛ ହେ ନାଥ।
ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଜଗନ୍ନାଥ, ଶ୍ରୀ ଜଗନ୍ନାଥ,
ଶ୍ରୀ ଜଗନ୍ନାଥ। ମହାମ୍ବୋଧସ୍ଥିରେ କନକ ରୁଚିରେ ନୀଳ ଶିଖରେ ବସନ ପ୍ରସାଦାନ୍ତେ ସହଜ ବଳ ଭଦ୍ରେଣ ବଳିନା ସୁଭଦ୍ର ମଧ୍ୟସ୍ଥ ସକଳ ସୁର ସେବା ବସରଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଯାହାଙ୍କ କଥା କହୁଥିଲେ, ଗାଉଥିଲେ, ଭଜୁଥିଲେ ସରେନି, ଯାହାଙ୍କୁ ଦେଖୁଥିଲେ ଆଖିରେ ପଲକ ପଡ଼େନି, ଯାହାଙ୍କ କଥା ଶୁଣୁଥିଲେ ମନ ଥକି ପଡ଼େନି, ସେ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। କୁହାଯାଏ, ହଜାର ହଜାର ବର୍ଷ ତପସ୍ୟା କଲେ ବି ଯାହାଙ୍କର କୃପା ମିଳେ ନାହିଁ, ସେ ଯେ କେତେବେଳେ କାହା ଉପରେ କୃପାଜଳ ବର୍ଷଣ କରିଦିଅନ୍ତି ସେ କଥା କହି ହୁଏନି। ସେ ତ ସମସ୍ତ କାର୍ଯ୍ୟ ଓ କାରଣ ଉପରେ, ସେ ଇଚ୍ଛାମୟ। ତା ନହେଲେ ବିଶ୍ୱାବସୁ ଭଳି ଜଣେ ଶବର ଉପରେ ତାଙ୍କର ଅନେକ ଅନୁକମ୍ପା ବୃଷ୍ଟି ହେଇନଥାନ୍ତା। ବିଶ୍ୱାବସୁ ଜାତିରେ ଶବର, ବୃତ୍ତିରେ ଯାଯାବର। ଗୋଟାଏ ଶବର ଦଳର ସେ ଦଳପତି।
ଭାଇମାନେ, ଆସ ସମସ୍ତେ।
ତାର ଏଇ ଦଳକୁ ଧରି କେତେ ଗ୍ରାମ, ନଗର, ନଦୀ, ପର୍ବତ ଚାରିଆଡ଼େ ଘୁରି ବୁଲେ। ଶବରମାନେ ସେମାନଙ୍କର ପରିବାରକୁ ଧରି ନିଜର ଦଳପତି ସାଙ୍ଗରେ ଘୁରି ବୁଲନ୍ତି। ଦରକାର ପଡ଼ିଲେ ଶିକାର କରନ୍ତି, ତା ନହେଲେ ବଣ ଜଙ୍ଗଲରେ ଫଳମୂଳ ଜଡ଼ିବୁଟି ସଂଗ୍ରହ କରି ଗ୍ରାମମାନଙ୍କରେ ବିକ୍ରି କରି ଜୀବିକା ନିର୍ବାହ କରନ୍ତି। କୌଣସି ଗୋଟିଏ ଜାଗାରେ ସେମାନେ ସ୍ଥିର ହେଇ ରହନ୍ତି ନାହିଁ। ସକାଳ ହେଲେ ଚାଲିବା ଆରମ୍ଭ କରନ୍ତି। ସୂର୍ଯ୍ୟ ଡୁବିବା ମାତ୍ରେ ସେମାନେ ଯେଉଁଠି ପହଞ୍ଚିଥାନ୍ତି ସେଇଠି ନିଜର ଆଶ୍ରୟ ଖୋଜି ନିଅନ୍ତି। ନଦୀକୂଳ, ପ୍ରାନ୍ତର, ପାହାଡ଼ ତଳ କିଛି ବାଛ ବିଚାର ନଥାଏ ସେମାନଙ୍କର, କିନ୍ତୁ ଲୋକାଳୟ ଠାରୁ ଦୂରରେ ରହନ୍ତି ସେମାନେ। କ'ଣ ଥିଲା ବିଶ୍ୱାବସୁର? ଶିକ୍ଷା ନଥିଲା, ସଭ୍ୟତାର ସ୍ପର୍ଶ ପାଇନଥିଲା, ଶାସ୍ତ୍ର ପୁରାଣ ସାଙ୍ଗରେ ତାର ସମ୍ବନ୍ଧ ନଥିଲା। କେବଳ ଥିଲା ଅତି ନିର୍ମଳ ହୃଦୟଟିଏ।
ଯେମିତି ନିର୍ମଳ ଆକାଶଟି, ଯେଉଁ ଆକାଶ ଉପରେ ଯନ୍ତ୍ରଣାର ମେଘ କେବେ ଛାଇ ଯାଇନଥିଲା। ନିଜ ସ୍ତ୍ରୀକୁ ଧରି ଦଳପତି ଭାବରେ ଦଳକୁ ସାଙ୍ଗରେ ନେଇ ସେ ଘୁରି ବୁଲୁଥିଲା। କେତେ ବର୍ଷ, କେତେ ଯୁଗ ବିତିଗଲା, ସେମାନେ କେବଳ ଚାଲିଛନ୍ତି। ଏ ଚାଲିବାରେ ଶେଷ ନାହିଁ, କେବଳ ଅପେକ୍ଷା ସେଇ ନିର୍ଦ୍ଦେଶକୁ, ଯେଉଁଦିନ ଆଦେଶ ମିଳିବ, ବିଶ୍ୱାବସୁ ତୁମେ ଏଇଠି ସ୍ଥିର ହୁଅ। କିନ୍ତୁ ସେ ନିର୍ଦ୍ଦେଶ କେବେ ମିଳିବ, କେବେ? ଦିନକର କଥା, ରାତି ହେଇଯାଇଛି। କୌଣସି ଏକ ଖୋଲା ପ୍ରାନ୍ତରରେ ବିଶ୍ୱାବସୁ ଏବଂ ତାର ଦଳ ବିଶ୍ରାମ ନେଉଥାନ୍ତି।
ବିଶ୍ୱାବସୁ, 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 ବିଶ୍ୱାବସୁ।
କିଏ ଡାକିଲା ମତେ? ଯେମିତି ଖୁବ୍ ଦୂରରେ ଥାଇ ମତେ କିଏ ଡାକୁଥିଲା। କାହିଁ କେହି ତ କୁଆଡ଼େ ନାହାନ୍ତି। ଇଏ କ'ଣ ମୋ ମନର ଭ୍ରମ?
ବିଶ୍ୱାବସୁ, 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 ତୁମର ଏବଂ ତୁମ ଦଳର ଯାଯାବର ଜୀବନ ଶେଷ ହେଇଛି। ତୁମ ପାଇଁ ଅନ୍ୟ କର୍ତ୍ତବ୍ୟ ଅପେକ୍ଷା କରି ରହିଛି। ସମଗ୍ର ସୃଷ୍ଟିରେ ତମେ ହେଉଛ ଏକମାତ୍ର ମାନବ, ଯାହା ପାଇଁ ଏ କର୍ତ୍ତବ୍ୟ ନିର୍ଦ୍ଦିଷ୍ଟ ହୋଇ ରହିଛି। ମୋ କଥା ଶୁଣ ବିଶ୍ୱାବସୁ, ରାତି ପାହି ଆସିଲାଣି। ପୂର୍ବ ଆକାଶରେ ସିନ୍ଦୁରା ଫାଟିବାକୁ ଆଉ ବେଶୀ ଡେରି ନାହିଁ। ତାପରେ ସୂର୍ଯ୍ୟ ଆକାଶରେ ଦେଖାଦେବେ। ତୁମେ ସୂର୍ଯ୍ୟଙ୍କ ଆଡ଼କୁ ମୁହଁ କରି ତୁମ ଦଳ ସହିତ ଚାଲିବା ଆରମ୍ଭ କର। ଦେଖିବ, ଯେଉଁ ଦୃଶ୍ୟ ତୁମେ ବର୍ତ୍ତମାନ ଦେଖୁଛ, ଠିକ୍ ସେହିଭଳି ସ୍ଥାନର ସନ୍ଧାନ ତୁମେ ପାଇବ। ତୁମେ ସେଇଠି ପହଞ୍ଚ ବିଶ୍ୱାବସୁ, ଆଉ ପରବର୍ତ୍ତୀ ନିର୍ଦ୍ଦେଶକୁ ଅପେକ୍ଷା କର।
ଭାଇମାନେ, ଖୁବ୍ ଶୀଘ୍ର ନିତ୍ୟକର୍ମ ସାରି ଯିବା ପାଇଁ ପ୍ରସ୍ତୁତ ହୁଅ।
କାଲି ସନ୍ଧ୍ୟାରେ ତ ଆମେ ଆସି ଏଠାରେ ପହଞ୍ଚିଲୁ। ତୁମେ କହିଥିଲ ଏଠି ଦିନେ ଦି ଦିନ ରହି ଚାଲିଯିବାକୁ, ହେଲେ ରାତି ପାହୁ ପାହୁ ଯିବାକୁ କହୁଛ?
ହଁ, ମତେ ସେମିତି ଆଦେଶ ମିଳିଛି।
କିଏ ଆଦେଶ ଦେଇଛି?
ମୁଁ ଜାଣିନି। ସ୍ୱପ୍ନରେ ଦେଖିଲି କିଏ ଜଣେ ମତେ କହୁଛି ରାତି ପାହିଲା ମାତ୍ରେ ଆମ ସମସ୍ତଙ୍କୁ ପୂର୍ବ ଦିଗକୁ ମୁହଁ କରି ଚାଲିବାକୁ ପଡ଼ିବ।
ମଣିଷ ଏମିତି ଇଆଡୁ ସିଆଡୁ କେତେ ସପନ ଦେଖେ। ରାତିର ସପନ ଦିନକୁ ନଥାଏ। ସପନରେ କିଏ କଣ କହିଦେଲା ବୋଲି।
କିଏ କଣ କହିଲା ବୋଲି ନୁହେଁ, ଏ କଥା ମତେ ଯେମିତି କୋଉ ଦେବତାଙ୍କର କଥା ଭଳି ଲାଗିଲା। ମତେ ଜଣାଗଲା ସ୍ୱପ୍ନରେ ତ ନୁହଁ, ସତକୁ ସତ ମତେ ଯେମିତି କେହି ଶୂନ୍ୟରୁ ଆଦେଶ ଦଉଛି, ଆଉ ମୁଁ ସେ ଆଦେଶ ମାନିବା ପାଇଁ ବାଧ୍ୟ।
ତମେ ଆମ ଦଳର ମୁରବୀ, ଆଜି ଯାଏଁ ତମ କଥା ଆମେ କେବେ ଅମାନ୍ୟ କରିନୁ। ହଉ, ତମେ ଯଦି କହୁଛ ଆମେ ଯିବା।
ଖୁବ୍ ଶୀଘ୍ର ଆମକୁ ବାହାରିବାକୁ ପଡ଼ିବ, ସମସ୍ତେ ପ୍ରସ୍ତୁତ ହେଇଯାଅ। ଚାଲ।
ଚାଲିଛି ଚାଲିଛି ଜୀବନ ଜୀବନ, ଏଇ ତ ବିଧିର ବିଧାନ। ଚାଲିଛି ଚାଲିଛି ଜୀବନ ଜୀବନ, ଏଇ ତ ବିଧିର ବିଧାନ। ପୁରୁଷ ପରେ ପୁରୁଷ, ପୁରୁଷ ପରେ ପୁରୁଷ, ମାନିବି ଦେଶ ଚାଲୁଛି ସରେ ନା ହେଲେ ବାଟ ଅନ୍ତହୀନ।
ଭାଇମାନେ, ଆଜି ଆମେ ସମସ୍ତେ ଏଇଠି ରହିବା।
ଚାଲ ଚାଲ ସବର ଚାଲ ରେ, ଚାଲ ଚାଲ ସବର ଚାଲ ରେ, ଚାଲ ଚାଲ ସବର ଚାଲ ରେ, ଚାଲ ଚାଲ ସବର ଚାଲ ରେ। କୋଉ ମା କୋଳେ ନବଜାତଟିଏ ସବୁରି ମନରେ ସୁଖ ଆଣିଦିଏ।